ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ ହାଇସ୍କୁଲ ଖେଳ ପଡ଼ିଆରେ ରବିବାର ଦିନ ମା ବୁଢ଼ୀ ବାଉରୀ ଭଲିବଲ କ୍ଲବ ରାମଗଡ଼ ଆନୁକୂଲ୍ୟରେ ଏକ ଦିନିକିଆ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଖେଳରେ ବୌଦ୍ଧ ଜିଲ୍ଲାର ପୁରୁଣା କଟକ, ବୁଟୁପାଲି, ରାଜନପାଲି, ବନ୍ଧାପଥ, ତେଲିବନ୍ଧ, ଜହ୍ନାପଙ୍କ, ଛତ୍ରଙ୍ଗ ଓ ରାମଗଡ଼ରୁ ତିନିଗୋଟି ଦଳ ଆଦି 10 ଗୋଟି ଦଳକୁ ନେଇ ଦିନ 10ଟାରୁ ରାତି 9 ଘଣ୍ଟା ପର୍ଯ୍ୟନ୍ତ ଖେଳ ଚାଲୁ ରହିଥିଲା। ଫାଇନାଲରେ ରାମଗଡ଼ ମା ବୁଢ଼ୀ ବାଉରୀ କ୍ଲବ ସହିତ ତେଲିବନ୍ଧ ସହିତ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ଗୋଟିଏ ସେଟ୍ ଖେଳ ପାଇଁ 15 ମିନିଟ୍ ନିର୍ଦ୍ଧାରିତ ସମୟ ଦିଆଯାଇଥିବା ବେଳେ ପ୍ରଥମ ସେଟ୍ରେ ରାମଗଡ଼ ଦଳ 10-4 ପଏଣ୍ଟରେ ଆଗୁଆ ଥିବାବେଳେ ଦ୍ୱିତୀୟ ସେଟ୍ରେ 6-1 ପଏଣ୍ଟରେ ଆଗୁଆ ହୋଇ ବିଜୟ ଲାଭ ହୋଇଥିଲା। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ରାମଗଡ଼ ସରପଞ୍ଚ ପ୍ରଭାସିନୀ ଯୋଶୀ, ସମ୍ମାନିତ ଅତିଥି ଭାବେ ତିଲେଶ୍ୱର ହାଇସ୍କୁଲର ପୂର୍ବତନ ଶିକ୍ଷକ ଲଡ଼କିଶୋର ମିଶ୍ର, ପୂର୍ବତନ ଶିକ୍ଷକ ବୀରେନ୍ଦ୍ର ବାରିକ ଉପସ୍ଥିତ ରହିଥିଲେ ଏବଂ ବିଜୟୀ ଓ ପରାଜିତ ଦଳକୁ ଟ୍ରଫି ସହିତ ଅର୍ଥରାଶି ଶିକ୍ଷକ ରଜନୀକାନ୍ତ ବାରିକ ପ୍ରଦାନ କରିଥିଲେ। ଏହି ଖେଳକୁ ଚିତ୍ତରଞ୍ଜନ ଭୋକ୍ତା ଖେଳ ପରିଚାଳନା କରିଥିବା ବେଳେ ବିଜୟ ଦେହୁରୀ, ରଞ୍ଜନ ସେଠୀ, ଯୁବ ସାମ୍ବାଦିକ ସୁଶାନ୍ତ କୁମାର ବେହେରା, ଅବନୀ ବାରିକଙ୍କ ସମେତ ମା ବୁଢ଼ୀ ବାଉରୀ ଭଲିବଲ କ୍ଲବର ସମସ୍ତ ସଦସ୍ୟ ଖେଳରେ ସାହାଯ୍ୟ ସହଯୋଗ କରିଥିଲେ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।